ମୋର ଛାତି ଭିତରେ ଆଜି ବି।
ତ ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହି ଟାଇପ୍ର କିଛି ସଙ୍ଗରେ ନିଜ ଭିଡ଼ିଓକୁ ଏହିଭଳି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିନିଅନ୍ତୁ। ଏହି ଟାଇପ୍ର କିଛି ଭିଡ଼ିଓ ବହୁତ ସହଜ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଟାଇପ୍ର କିଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଫାଷ୍ଟ ଭିଏନ୍ ଆପ୍ ଓପନ୍ କଲେ ଏଇଭଳି ଦେଖିବା ପାଇଁ ମିଳିବ। ତା ସହିତ ନିଜ ଗୋଟେ ଭିଡ଼ିଓଟା ସୁଟିଂ କରିନେବେ ଏହି ଟାଇପ୍ର କିଛି, ମୁଁ ଯେଉଁଟା ଆପଣଙ୍କୁ ଫାଷ୍ଟ ଦେଖେଇଦେବା ପରେ। ତ ଓପନ୍ କରିନେବେ ଭିଏନ୍ ଆପ୍, ତାପରେ ପ୍ଲସ୍ ସାଇନ୍ ଅଛି, ସେଠି କ୍ଲିକ୍ କରିନେବେ। ତ ନ୍ୟୁ ପ୍ରୋଜେକ୍ଟ ଅପସନ୍ ସେଠି ମଧ୍ୟ କ୍ଲିକ୍ କରିନେବେ। ତାପରେ ଆପଣ ଯେଉଁ ଭିଡ଼ିଓ ସୁଟିଂ କରିଛନ୍ତି, ସେ କ୍ଲିପ୍ଟା ଫାଷ୍ଟ ଚୁଜ୍ କରିନେବେ। ତାପରେ ସେ ଭିଡ଼ିଓଟା ଚୁଜ୍ କରିସାରିଲା ପରେ ଏଇଟା ବି ଦେଖିବାକୁ ମିଳିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଡ଼ିଓଟା ମୁଁ ଏଠି ୟୁଜ୍ କରିନେଇଛି। ତା ସହିତ ତାର ଯେଉଁ ଭଲ୍ୟୁମ୍ଟା ଅଛି, ଆମେ ସେଇଟାକୁ ମ୍ୟୁଟ୍ କରିନେବା। ଜିରୋ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ତ ଫାଷ୍ଟ ଆମେ ଯିବା ଅଡ଼ିଓ ଆଡ଼୍ କରିବା। ଅଡ଼ିଓ ଅନୁସାରେ ଆମେ ଏଟାକୁ ସ୍ଲୋ ଫାଷ୍ଟ କରିବା, ତା ସହିତ କଟ୍ ମଧ୍ୟ କରିବା। ତ ନେକ୍ସଟ ଟାଇମ୍ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିନେବା। ତାର ମ୍ୟୁଜିକ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେକୌଣସି ମ୍ୟୁଜିକ୍ ଏଠି ଆଡ଼୍ କରିବା ପାଇଁ ଚାହୁଁନ୍ତି ତ ଆଡ଼୍ କରିପାରିବେ, ନହେଲେ ଆପଣ ପ୍ଲସ୍ ଉପରେ କ୍ଲିକ୍ କରିନେଇକି ତ ଏକ୍ସଟ୍ରାକ୍ଟ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଯେକୌଣସି ଭିଡ଼ିଓରୁ ମଧ୍ୟ ଏକ୍ସଟ୍ରାକ୍ଟ କରିପାରିବେ। ଓକେ, ତ ମୁଁ ଅଡ଼ିଓ ଆଡ଼୍ କରିନେଉଛି। ତ ଅଡ଼ିଓ ଆଡ଼୍ କରିସାରିଲା ପରେ ବର୍ତ୍ତମାନ ଲେୟରକୁ ଆସିଯିବ। ଲେୟରକୁ ଆସିଲା ପରେ ଆମେ ଯାହା ସ୍ଲୋ ଫାଷ୍ଟ ଆଡ଼୍ କରିବା। ତ ଫାଷ୍ଟ ଆମେ ସ୍ଲୋ ଫାଷ୍ଟ ଯେତେବେଳେ ମୁଁ ପାଖାପାଖି ଏଇଠି ଯେଉଁଟା ଅଛି ମୋର ଟାଇମ୍ ଲାଇନ୍ଟା ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଗୋଟେ କଟ୍ କରି ତା ସହିତ ଏଠି ମଧ୍ୟ କ୍ୟାପ୍ଟା ମଧ୍ୟ ପକାଇବାର ଅଛି। ଓକେ, ତ ବର୍ତ୍ତମାନ କ୍ୟାପ୍ଟା ମୁଁ ଏଠି ପକାଉଛି, ମାନେ ଏଇ ଭିଡ଼ିଓ ଅଛି, କ୍ୟାପ୍ଟା ଏଠି ପଡ଼ୁଛି। ତ ଏଇ ଭିଡ଼ିଓଟାକୁ ମୁଁ ଆଣି ଯେଉଁ ମ୍ୟୁଜିକ୍ ଦେଖାଯାଉଛି, ମ୍ୟୁଜିକ୍ ବାହାର ଦେଖାଯାଉଛି ଏଠି, ତ ସେଇଟାକୁ ଏଠି ପର୍ଯ୍ୟନ୍ତ ଆଣି ତ ମାନେ ମୁଁ ଟିକେ ସ୍ପିଡ଼ କରିବି। ଓକେ, ତ ସେଥିପାଇଁ କ'ଣ କରିବା, ବର୍ତ୍ତମାନ ଆମେ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଭଳି ଫାଷ୍ଟରେ 3 ନମ୍ବର ଅଛି, ସ୍ପିଡ଼ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ତ ବର୍ତ୍ତମାନ ଆମେ ଏଠି ଯିବା, ଫାଷ୍ଟ ଜଷ୍ଟ ମୁଁ ସ୍ପିଡ଼ କରିନେଉଛି। ଓକେ, ତ ଏଇଟା ସ୍ପିଡ଼ କରିସାରିଲା ପରେ ବର୍ତ୍ତମାନ ଆମେ ଅନୁମାନ କରି ପାଖାପାଖି ଏଇଠି ଆମର ଅଛି ଆଡ଼ ମାନେ କଟ୍ ଦେବା। ତ ଫାଷ୍ଟ ଚାହିଁଲେ ଏଇଟାକୁ ସ୍ଲୋ କରିପାରିବେ। ତାପରେ ଏଇଟା ଆଉ ଗୋଟେ ପ୍ରେସ୍ କରିକି ମୁଁ ଆଡ଼୍ କରିନେଉଛି। ତାପରେ ଏଇଟାକୁ ଜଷ୍ଟ ଫାଷ୍ଟ କରିନେଉଛି। ଓକେ, ଏଇଟା ମୁଁ ଟିକେ ସ୍ଲୋ କରିନେଉଛି। ତାପରେ ଏଇଟାକୁ ପୁରା ସ୍ଲୋ କରି ଏଇଠୁ ଏପର୍ଯ୍ୟନ୍ତ ସବୁ ସ୍ଲୋ କରିନେଉଛି। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଭିଡ଼ିଓ ଏଡ଼ିଟିଂ ମାନେ ସୁଟିଂ କରିବେ, ତ ସେଇଟା ସେଇଭଳି କିଛି ଆପଣମାନଙ୍କୁ କଟ୍ କରିକି ଦେଖନ୍ତୁ, ଟିକେ ଟିକେ ମ୍ୟାଚ୍ କରିନେଉଛି। ଏଇଠି ହିଁ ମୋତେ କ୍ୟାପ୍ ପକାଇବାର ଥିଲା। ତାପରେ ଏଇଠି ଆମେ କଟ୍ କରିନେବା, ତାପରେ ସ୍ଲୋ ଫାଷ୍ଟ ସ୍ଲୋ ଆଡ଼୍ କରିନେବା। ଓକେ, ତ ଏଇଟା ତ ସ୍ଲୋ ଫାଷ୍ଟ ଆଡ଼୍ ହେଇଗଲା। ଓକେ, ତ ଦେଖିବା ଆମେ ଯେଉଁ ସ୍ଲୋ ଫାଷ୍ଟ ଆଡ଼୍ କରିନେଲେ, ରାଇଟ୍ ଉପରେ କ୍ଲିକ୍ କରିନେଇକି ଏଇଠି ମୁଁ କ୍ୟାପ୍ ପକାଇ ସାରିଲା ପରେ ଗୋଟେ କଟ୍ ନେବି। କଟ୍ ନେଇ ସାରିଲା ପରେ ଏଇଟା ପୁରା ଟୋଟାଲ୍ ସ୍ଲୋ ନେବା। ଓକେ, ଟୋଟାଲ୍ ସ୍ପିଡ଼ ଉପରେ କ୍ଲିକ୍ କରିନେଇକି ଏଇଟା ପୁରା ମୁଁ ମାଇନସ୍ କରିନେଉଛି, ମାନେ ପୁରା ସ୍ଲୋ କରିନେବି। ଓକେ, ତ ଏଇଟା ସ୍ଲୋ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଭଳି ଦେଖିବାକୁ ମିଳିବ। ତ ଆମେ କ'ଣ କରିବା, ଫାଷ୍ଟକୁ ଆସିସାରିଲା ପରେ, ଓକେ, ତ ଫାଷ୍ଟକୁ ଆସିଲା ପରେ ଆମେ କ'ଣ କରିବା, ଏଠି ଏଇ ଯେଉଁ କ୍ଲିପ୍ଟା ଅଛି ଦେଖାଯାଉ, ତ ମୁଁ ଆଉ ଥରେ ବ୍ୟାକ୍ କରିନେଉଛି। ଓକେ, ତ ଦେଖନ୍ତୁ, ଦୁଇଟା କ୍ଲିପ୍ ଏଠି ଆଡ଼୍ ହେଇଛି। ତ ଫାଷ୍ଟ କ୍ଲିପ୍ଟାକୁ ଆମେ କଲର୍ କରିବା, ଯେମିତି ଆମ ଭିଡ଼ିଓକୁ ଆଉ ଟିକେ ଭଲସେ ହାଇଲାଇଟ୍ କରିବା। ତା ସହିତ ସେକେଣ୍ଡ କ୍ଲିପ୍ଟା କ'ଣ କଲର୍ କରିବି, ସେଇଟା ପରେ କହିଦେବି। ତ ସେ ଅନୁସାରେ ଆମେ ଫିଲ୍ଟର ଯିବା। ଫିଲ୍ଟର ଗଲା ପରେ ଆମେ ଏଠି ବହୁତ ସାରା ବଢ଼ିଆ ବଢ଼ିଆ ଫିଲ୍ଟର ଦେଖିବାକୁ ମିଳିବ। ଆପଣ ଯେକୌଣସି ଫିଲ୍ଟର ଏଠି ୟୁଜ୍ କରିପାରିବେ, ଯେମିତି ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଫିଲ୍ଟର ମସ୍ତ ଲାଗୁଛି। ତ ପ୍ରାୟ ଫିଲ୍ଟର ତ ଆପଣ କରିକି, ନହେଲେ ଆପଣ ଆଡ଼ଜଷ୍ଟ କ୍ଲିକ୍ କରିକି ଆପଣ ଭିଡ଼ିଓକୁ ଆଡ଼ଜଷ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଗୋଟେ ସିମ୍ପଲି ଗୋଟେ ହାଇଲାଇଟ୍ ଫଟୋ ୟୁଜ୍ କରିନେଉଛି, ଯେମିତି ମାନେ ଫୋନ୍ ଫିଲ୍ଟରଟା। ତ ଚୁଜ୍ କରିସାରିଲା ପରେ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେଇକି ମୋତେ ଆଡ଼ଜଷ୍ଟ କରିବାର ଅଛି, ଯେମିତିକି ମୁଁ ବର୍ତ୍ତମାନ ସାଚୁରେସନ୍ ଟିକେ ବଢ଼େଇ ନେଉଛି ତା ସହିତ। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି କଲର୍ ଦେବା ପାଇଁ ଚାହୁଁନ୍ତି ଦେଇପାରିବେ ଏଠି। ଓକେ, ତ ଫାଷ୍ଟ ଏଇଟା କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଫାଷ୍ଟ ଆପଣ କ୍ଲିପ୍ଟା ଏଇ ଟାଇପ୍ ରଖିନେବେ, କଲର୍ କରିନେବେ। ତ ସେକେଣ୍ଡ କ୍ଲିପ୍ଟାକୁ ଆପଣ ଯେଉଁଟା ଗୋଟେ ବ୍ଲାକ୍ ଆଣ୍ଡ ମାନେ ଟିକେ ଦେଖିବେ, ଯେଉଁଟା ଆମେ ଯେଉଁ ଫଟୋ ଆଡ଼୍ କରିବା ତା ସହିତ ଟିକେ ମ୍ୟାଚିଂ କଲା ଭଳିଆ କରିବା। ତ ସେଥିପାଇଁ ଆମକୁ ଫିଲ୍ଟର ଉପରେ କ୍ଲିକ୍ କରିନେବା। ଆଉ ତାପରେ ଦେଖିବାକୁ ମିଳିବ ଆଡ଼ଜଷ୍ଟ ଉପରେ। ଆଡ଼ଜଷ୍ଟ ଯାଇକି ଆମେ ଏଇଟା କ'ଣ କରିବା, ଟେମ୍ପରେଚରଟାକୁ ମାଇନସ୍ କରିନେବା। ତା ରାଇଟ୍ ଉପରେ କ୍ଲିକ୍ କରିନେବା। ତା ସହିତ ଆପଣଙ୍କୁ ଫିଲ୍ଟର ଯାଇକି ତାପରେ ଏଠି ଫିଲ୍ଟର ଆମର ଗୋଟେ ବଢ଼ିଆ ଫିଲ୍ଟରଟା ଆମେ ଏଠି ୟୁଜ୍ କରିବା, ଯେମିତିକି ଲିଓନରେ LO1ଟା ଅଛି, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଲିଓନରେ ଯେମିତି ଚୁଜ୍ କରିବେ, ଏଇଟା ଆସିବ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏଇ ଟାଇପ୍ର କିଛି ହେଇଯିବ। ତ କଲର୍ ଦେଖି ଫିଲ୍ଟର କିଛି ଏଇ ଟାଇପ୍ର କିଛି ଆପ୍ଲାଏ ହେଇଯିବ। ତ ସେ ଅନୁସାରେ ନେକ୍ସଟ ଆମେ କ'ଣ କରିବା, ଏଇ ଯେଉଁ ଆମେ ଯେଉଁଠି ଆମର କଟ୍ ଦେଇଛେ ସେଠି ରଖିନେବେ। ତାର ଗୋଟେ ଯେଉଁ ପ୍ଲସ୍ ସାଇନ୍ ଦେଖେ, ସେଠି କ୍ଲିକ୍ କରିନେବେ। ତ ଫଟୋ ଆଣ୍ଡ ଭିଡ଼ିଓ ଯାଇକି ଆଉ ଗୋଟେ ଫଟୋ ଏଠି ୟୁଜ୍ କରିବାକୁ ପଡ଼ିବ। ତ ମୁଁ ଚୁଜ୍ କରିନେଉଛି। ତ ଆପଣ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଦେଖନ୍ତୁ, ଇଏ ରହିଲା ଫଟୋ ମୁଁ ଚୁଜ୍ କରିଛି। ତାକୁ ବର୍ତ୍ତମାନ ଜୁମ୍ କରି ଏଇଟା ସ୍କ୍ରିନସଟ୍ ଫିଟ୍ କରିନେବା। ଓକେ, ତ ଯଦି ଚାହୁଁନ୍ତି ସେଠି ସ୍କ୍ରିନସଟ୍ ଫିଟ୍ କରିନେ, ମୁଁ ଆଡ଼ଜଷ୍ଟ କରିନେଉଛି ଉପରେ ଟିକେ ନାକୁ। ତାପରେ ତା ଲେନ୍ଥର ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେଉଛି। ଓକେ, ତ ଏଣ୍ଡ ପର୍ଯ୍ୟନ୍ତ ରଖିଲା ପରେ ବର୍ତ୍ତମାନ ଏଇଠୁ ରାଇଟ୍ ସାଇଡ଼୍ ସବୁ କଟ୍ କରିବାର ଅଛି ମୋତେ। ଏଇଟା ମଧ୍ୟ ମୁଁ କଟ୍ କରିନେଉଛି। ଓକେ, ଏଇଟା ମୁଁ ଡିଲିଟ୍ କରିନେଉଛି, ତା ସହିତ ଏଇଟା ମଧ୍ୟ ମୁଁ ଡିଲିଟ୍ କରିନେଉଛି। ତ ନେକ୍ସଟ ଏ ଯେଉଁ ବ୍ଲାକ୍ ପାର୍ଟ ଆସିବ, ଏଇଟା ମଧ୍ୟ ଡିଲିଟ୍ କରିନେବେ। ଓକେ, ତ ଫାଷ୍ଟକୁ ଆସିଲା ପରେ ବର୍ତ୍ତମାନ ଦେଖିବା ଆମକୁ ଏଇଟା ବି ଦେଖିବାକୁ ମିଳିବ। ତ ଆମେ ଫଟୋ ଉପରେ କ୍ଲିକ୍ କଲେ, ଆମେ ଯେଉଁ ଫଟୋ ଚୁଜ୍ କଲେ ତା ଦେହରେ ଏଇଟା ଆଡ଼ଜଷ୍ଟ କରି, ଆଡ଼ଜଷ୍ଟ କଲା ପରେ ମାସ୍କ ଅପସନ୍ ଆସିବ, ମାନେ ସ୍କ୍ରଲ୍ କଲା ପରେ ମାସ୍କ ଯାଇକି ଲାଇନର ଡବଲ୍ ଉପରେ କ୍ଲିକ୍ କରିନେବେ। ତା ସହିତ ଟିକେ ଆଡ଼ଜଷ୍ଟ କରିବେ। ଏଇଟା ଗୋଟେ କିଛି ଆପଣଙ୍କର ଦୁଇଟା ଅପସନ୍ ଏଠି ଆସିବ, ଗୋଟେ ୟାର ଚିହ୍ନ ମାନେ ତୀର ଚିହ୍ନ ଭଳିଆ, ଆଉ ତା ସହିତ ଗୋଟେ ପଏଣ୍ଟର ଆସିବ। ତ ସେଇଟା ଗୋଟେ ଏଇଟା କିଛି ଆଡ଼ଜଷ୍ଟ କରିନେବେ, ମାସ୍କିଂ ହେଇଯିବ। ଓକେ, ତ ଏଇଟା ଦେଖିବାକୁ ମିଳିବ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ପୁରା ମସ୍ତ ଲାଗିଲା ଦେଖିବା ପାଇଁ। ତା ସହିତ ଏଇଟା ବି ଦେଖିବାକୁ ମିଳିବ ଆମକୁ। ତ ନେକ୍ସଟରେ ଆମେ କ'ଣ କରିବା, ଦେଖିବାକୁ ମିଳିବ। ଓକେ, ତେବେ ଆମେ ଚାହୁଁ ଯଦି ଆପଣ ଫଟୋ ଉପରେ ପୁଣି କ୍ଲିକ୍ କରିକି ବ୍ଲେଣ୍ଡିଂ ଯିବେ। ବ୍ଲେଣ୍ଡିଂ ହେଲା ପରେ ମଲ୍ଟିପ୍ଲାଏ ଉପରେ ଜଷ୍ଟ କ୍ଲିକ୍ କରିନେବେ, ଏଇଟା ଦେଖାଇବେ ଭଲ ଦେଖିବାକୁ ମିଳିବ। ଚାହିଁଲେ କରିବେ, ନହେଲେ ରାଇଟ୍ ଉପରେ ସେମିତି କ୍ଲିକ୍ କରିପାରିବେ। ତ ମୁଁ ମଲ୍ଟିପ୍ଲାଏ କରିନେଉଛି। କରିସାରିଲା ପରେ ଆପଣଙ୍କୁ ସିମ୍ପଲି ଏଇଟା ଦେଖିବାକୁ ମିଳୁଛି। କିନ୍ତୁ ଆମେ ଫଟୋ ଯଦି ଆନିମେସନ୍, ମାନେ ଏଇ ଯେଉଁ ଫଟୋ ଏଣ୍ଟ୍ରି ମାରିବ ଏଇଠି ଫଟୋ ଷ୍ଟାର୍ଟିଂ ହେଇଯିବ। ତ ନେକ୍ସଟ ଆମେ ଏଫେକ୍ସ ଯିବା। ଏଫେକ୍ସ ଗଲା ପରେ ଆମେ ଏଠି ଗୋଟେ ଏଫେକ୍ସ ୟୁଜ୍ କଲେ ଯେଉଁଟାକି ମସ୍ତ ଲାଗେ। ତ ସେଥିପାଇଁ ଆମେ ଗୋଟେ ଏଫେକ୍ସ ମୁଁ ଚୁଜ୍ କରିନେଉଛି। ଓକେ, ତ ବର୍ତ୍ତମାନ ଆମେ ଏଠି ମୁଁ ଚିକନ୍ ଚୁଜ୍ କରିନେଉଛି। ଓକେ, ତ ଏଇ ଇଫେକ୍ଟଟା ମୁଁ ଯେଉଁ ଜିଟର ଅଫ୍ଟାକୁ, ତ ଆମେ ଫାଷ୍ଟ ପ୍ରେସ୍ କରି ଆଣିବା ସେଇଟାକୁ, ତା ଲେନ୍ଥକୁ। ତାପରେ ତା ଲେନ୍ଥ ଆପଣ ପାଖାପାଖି 40 ପାଖାପାଖି ରଖିନେବେ। ଓକେ, 40 ରଖିକି ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ସହିତ ଆମେ ଯେଉଁ ଫଟୋ ୟୁଜ୍ କରିବା ତାରି ଉପରେ କ୍ଲିକ୍ କରି ପୁଣି ଆମେ ଏଫେକ୍ସ ସେଥିରେ ମଧ୍ୟ ୟୁଜ୍ କରିବା, କାରଣ ଦୁଇଟା ଏକାବେଳେ ସେମ୍ ଟାଇମ୍ରେ ହେବ, ତ ସେଥିପାଇଁ ମସ୍ତ ଲାଗିବ। ତ ସେଇଟା ମଧ୍ୟ ଏଇଟା ମୁଁ ଜିଟର ଆପ୍ଟା ଚୁଜ୍ କରିକି ଫାଷ୍ଟକୁ ଆଣୁଛି। ତା ଲେନ୍ଥ ମଧ୍ୟ 40 ରଖିନେଉଛି। ଓକେ, ପାଖାପାଖି 41ରେ ସେଇଟା ଥିଲା। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ରେସ୍ କରିବେ, ପ୍ରେସ୍ କରି ମାନେ ପ୍ଲେ କରି ଭିଡ଼ିଓଟା କିଛି ଏଇଟା ଦେଖିବାକୁ ମିଳିବ। ଓକେ, ତ ମସ୍ତ ଲାଗେ। ଏଇ ଟାଇପ୍ରେ କରିନେବେ ଆରାମସେ ଭିଡ଼ିଓକୁ। ଓକେ, ଏଇ ଟାଇପ୍ରେ କରି ଭିଡ଼ିଓକୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଏଠି ବେଶୀ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ ନାହିଁ। ତ ଏକ୍ସପୋର୍ଟର ଉପରେ ଅପସନ୍ ଅଛି, ସେଠି କ୍ଲିକ୍ କରିନେ ଆଉ କିଛି ଆଡ଼ଜଷ୍ଟ କରିବା ପାଇଁ କଲର୍ ଗ୍ରେଡ଼ିଂ, ସ୍ଲୋ, ଫାଷ୍ଟ, ସେଇଟା ସବୁ ଆପଣ ନିଜ ଅନୁସାରେ ଆପଣ ଯେଉଁ ଭିଡ଼ିଓ ସୁଟିଂ କରିବେ ସେଇଟା କରିନେବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ଥରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।